ଜଙ୍ଗଲୀ ହାତୀଙ୍କ ଉପଦ୍ରବ୍ୟ, ଚାଷୀଙ୍କ ଫସଲ ନଷ୍ଟ। ଆଠଗଡ଼ ବ୍ଲକ ଅନ୍ତର୍ଗତ ମହାକାଲ ବସ୍ତ ପଞ୍ଚାୟତରେ ଗତ 5 ମାସ ଧରି ସାଧାରଣ ଲୋକ ଲକଡାଉନ ଓ ସଟ୍ଡାଉନ ମଧ୍ୟରେ ରହିଥିବା ବେଳେ ଆଠଗଡ଼ ବ୍ଲକ ମହାକାଲ ବସ୍ତ ଚାଷୀ ଜୀବନକୁ ଖାତିର ନ କରି ଚାଷବାସ କରି କିଛି ଅର୍ଥ ରୋଜଗାର କରିବା ପାଇଁ ଚେଷ୍ଟା କରିଥିଲେ। ଏ ଚେଷ୍ଟା ଚାଷୀଙ୍କର ଯେମିତି ଫିକା କରିଦେଇଛି। ଗତ 15 ଦିନ ହେବ ହାତୀପଲ ଚନ୍ଦକାରୁ ମହାନଦୀ ପାର ହୋଇ ଆଠଗଡ଼ ମେଘା ଜଙ୍ଗଲକୁ ଫେରିବା ପରେ ଏବେ ଆଠଗଡ଼ ଚାଷୀଙ୍କ ନିଦ ହଜାଇ ଦେଇଛି ହାତୀପଲ। ପ୍ରତ୍ୟେକ ଦିନ ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଳଖାଇ ଠାକୁରାଣୀଙ୍କ ନିକଟରେ ମେଘା ଜଙ୍ଗଲରୁ ବାହାରି ରାସ୍ତା ପାର ହୋଇ ଅନ୍ୟ ଅଞ୍ଚଳକୁ ଯାଆସ କରୁଥିବା ବେଳେ ମହାକାଳ ବସ୍ତ କିଆରୀମାନଙ୍କରେ ହାତୀପଲ ପଶି ବ୍ୟାପକ ପନିପରିବା ଫସଲ ଗତକାଲି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଥିବା ଯୋଗୁଁ ଚାଷୀଙ୍କ ହୋସ୍ ଉଡ଼ି ସାରିଲାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀମାନେ ପନିପରିବା ଫସଲ କରିଥିବା ବେଳେ ହାତୀପଲ ଯେତିକି ଫସଲ ଖାଉନାହାନ୍ତି, ତାଠାରୁ ଅଧିକ ଫସଲ ନଷ୍ଟ କରୁଛନ୍ତି ଓ ଗୋଡ଼ରେ ଦଳି ମକଚି ଦେଉଛନ୍ତି। ଚାଷୀମାନେ ବନ ବିଭାଗରେ କ୍ଷୟକ୍ଷତି ପାଇଁ ଆବେଦନ କରୁଥିବା ବେଳେ ଚାଷୀମାନଙ୍କୁ ଠିକଣା ସମୟରେ କ୍ଷୟକ୍ଷତି ଟଙ୍କା ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଠଗଡ଼ ବନ ବିଭାଗରେ ହାତୀମାନଙ୍କୁ ଜଗିବା ପାଇଁ ଯେଉଁ ଜଗୁଆଳିମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନେ ଠିକ୍ ଭାବରେ ହାତୀମାନଙ୍କୁ ଜଗୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଦିନକୁ ଦିନ ଆଠଗଡ଼ ଅଞ୍ଚଳରେ ହାତୀପଲଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ କରୋନା ସମୟରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମ ଏବେ ବୃଥାରେ ପରିଣତ ହୋଇଛି। ଚାଷୀଙ୍କ ବର୍ଷକ ଯାକର ଆହାର ଏବେ ଚନ୍ଦକା ହାତୀପଲଙ୍କ ପାଦ ତଳେ ଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜ୍ଞା, ଆମେ ଏଠି ଆସିକି ଜଗୁଛୁ, କେହି ତ ଆସୁନାହାନ୍ତି। ଫରେଷ୍ଟ ବାଲା କେହି ଆସୁନାହାନ୍ତି। ଆସିଲେ ସେ ରୋଡ଼ ଉପରେ ବଉଛନ୍ତି। ଆଉ ଆମେ ତ ଲକ୍ଷ ଲକ୍ଷ ଟଙ୍କା କର୍ଜ କରିକି ଆଣୁଛୁ। ଲକଡାଉନ୍ ସଟଡାଉନ୍ରେ ଯେଉଁ ପ୍ରକାର ପରିବା ରେଟ୍ ହେଉଛି, ରେଟ୍ରେ ବିଲକୁଲ ଯାଉନି। ଇଆଡ଼େ ହାତୀ 22ଟା ଯାକ ହାତୀ ଆସିକି ସଦାବେଳେ 8-10 ଦିନ ହେଲା ଯେଉଁ ହଇରାଣ କରିକି ପଶିକି ଖାଉଛନ୍ତି, ଆମେ ହଇରାଣ ହେଉଛୁ। ଆଉ ରେଞ୍ଜର ଫରେଷ୍ଟ ବାଲାଙ୍କୁ ଯାହା କହିଲେ ସିଏ ତ ବିଲକୁଲ ପଠାଇ ଦେଉଛନ୍ତି। ସିଏ ଆସିକି ରୋଡ଼ ଉପରେ ବଉଛନ୍ତି, ଏ ହାତୀ ପଶ ବୁଲିକି ଖାଉଛନ୍ତି ଚାରିଆଡ଼େ। ଆଉ ଆମେ ବହୁତ ହଇରାଣ ହେଉଛୁ। ଆଉ ଆମ ପାଇଁ ଯାହା ଗୋଟେ ବ୍ୟବସ୍ଥା କରନ୍ତୁ।
ମୁଁ ହ୍ୟାଣ୍ଡିକ୍ୟାପ୍ ଲୋନ୍ କରିଥିଲି 20,000 ଟଙ୍କା। ହାତୀ ଆସି ଫସଲ ଖାଇଗଲେ, ଏ ପଇସା ସୁଝି ହେବନି, ପଇସା ସୁଝି ହେବନି। ଆଉ ଚାରି ଘର।
କେତେ ଘର ହାତୀ ଆସିକି ଖାଇଛନ୍ତି? ଏ ବିଷୟରେ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବି ମୋ ପଇସା ପତ୍ର କେମିତି ଆସିବ ବୋଲି, ସୁଝିବି କେମିତି ଲୋନ୍।
ପ୍ରତିକ୍ରିୟା ଏଇଆ ଯେ ଆମର କାଲି, ଗଲା କାଲି ସନ୍ଧ୍ୟା 5ଟାରୁ ଆମେ ନିଜେ, ମୁଁ ନିଜେ ହାତୀ ପାଖରେ ଏବଂ ଟ୍ରାକର ଏବଂ ଫରେଷ୍ଟର ସମସ୍ତେ ଥାଇକି ହାତୀକି ଘଉଡ଼େଇଲୁ। କିନ୍ତୁ ସେ ମାରଣା ହାତୀ ଗୋଟେ ଅଛି, ସିଏ କୌଣସି ପ୍ରକାର ଆମକୁ ନ ମାନି ଜବରଦସ୍ତ ଆମ ଆଡ଼କୁ ମାରିବାକୁ ଦୌଡ଼ୁଛି। ଆଉ ସେ ଲୋକମାନଙ୍କର ଫସଲ ମାଧପୁର ଏରିଆରେ ସବୁ ନଷ୍ଟ କରିଛି। ଆମେ ଆସିକି ଇନକ୍ୱାରି କରିକି ଦେଖୁଛୁ, ଆଉ ତାପରେ ଆଉ ଉପରିସ୍ଥ ଅଫିସରଙ୍କୁ ଜଣେଇବୁ।
ସୁନାମି ପ୍ରସ୍ତୁତିରେ ଗଞ୍ଜାମ ଜିଲ୍ଲା ଆଉ ଏକ ମାଇଲ ଖୁଣ୍ଟ। ଭେଙ୍କଟରାୟପୁର ଗ୍ରାମକୁ ୟୁନେସ୍କୋ ମାନ୍ୟତା। ସମୁଦ୍ର ତଟରେ ରହିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା, ଛତ୍ରପୁର, ଚିକିଟି, ଗଞ୍ଜାମ ଓ ଖଲିକୋଟ ପରି ପାଞ୍ଚଟି ବ୍ଲକର ଅନେକ ଗ୍ରାମ। ସେସବୁ ଗ୍ରାମ ଭିତରୁ କିଛି ଗ୍ରାମକୁ ସୁନାମି ପ୍ରବଣ ଗ୍ରାମ ରୂପେ ଚିହ୍ନଟ କରାଯାଇଛି। ଏମିତି ତ ଗଞ୍ଜାମ ବାସିନ୍ଦା ତଥା ସମୁଦ୍ର ତଟରେ ରହୁଥିବା ଗ୍ରାମବାସୀମାନେ 1999 ମହାବାତ୍ୟାଠାରୁ ଆରମ୍ଭ କରି ଫାଇଲିନ୍, ହୁଡ଼ହୁଡ଼, ତିତଲି ପରି ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଆଉ ତାହାର ମୁକାବିଲା କରିବାରେ ସକ୍ଷମ ମଧ୍ୟ ହୋଇଛନ୍ତି। ତେବେ ସୁନାମି ଆସିଲେ କିପରି ତାହାର ମୁକାବିଲା କରାଯାଇପାରିବ, ସେ ଦିଗରେ ଚିହ୍ନଟ କରାଯାଇଥିବା କିଛି ଗ୍ରାମକୁ ତାଲିମ ପ୍ରଦାନ କରାଯାଇଥିଲା। ସେହି କ୍ରମରେ ଗତ ଡିସେମ୍ବର 13 ତାରିଖରେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସିପଲ୍ଲୀ ପଞ୍ଚାୟତର ଭେଙ୍କଟରାୟପୁର ଗ୍ରାମକୁ ଇଣ୍ଡିଆନ୍ ଓସେନ୍ ସୁନାମି ରେଡ୍ଡି ଜାତୀୟ ବୋର୍ଡ ସଦସ୍ୟ ତଥା ଆନ୍ତର୍ଜାତୀୟ ବିଶେଷଜ୍ଞ ଦଳର 12 ଜଣ ଟିମ୍ ଗ୍ରାମବାସୀଙ୍କୁ ସୁନାମି ପରିଚାଳନା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଆଉ ତାକୁ ଭିତ୍ତି କରି ୟୁନେସ୍କୋ ପକ୍ଷରୁ ସୁନାମି ରେଡ୍ଡି ମାନ୍ୟତା ମିଳିଛି ସେହି ଗ୍ରାମକୁ। ତାକୁ ନେଇ ଗ୍ରାମବାସୀମାନେ ବେଶ୍ ଖୁସି ପ୍ରକଟ କରିବା ସହ ସୁନାମି ଆସିଲେ କିପରି ଗ୍ରାମବାସୀଙ୍କୁ ଉଦ୍ଧାର କରିପାରିବେ, ସେ ଦିଗରେ ନେଇଥିବା ତାଲିମକୁ ପୁଣି ଥରେ ମନ ଭିତରେ ଉଜ୍ଜୀବିତ କରିଛନ୍ତି। 312 ପରିବାର ବିଶିଷ୍ଟ ଭେଙ୍କଟରାୟପୁର ଗ୍ରାମ ସମୁଦ୍ର ତଟରେ ଅବସ୍ଥିତ। ପୂର୍ବରୁ ବାରମ୍ବାର ବାତ୍ୟାକୁ ସାମ୍ନା କରି କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଏହି ଗ୍ରାମବାସୀଙ୍କୁ ଏବେ ଓଡିଆର୍ଏଫ୍ ପକ୍ଷରୁ ପକ୍କା ଘର ଦିଆଯାଇଛି।
ନୂଆ ବକ୍ସିପଲ୍ଲୀରେ ନୂଆ କରି ବସତି ସ୍ଥାପନ କରିଛନ୍ତି ସେମାନେ। ତେବେ ସମୁଦ୍ରରେ ମାଛ ମାରି ଜୀବିକା ଅର୍ଜନ କରୁଥିବାରୁ ସମୁଦ୍ର ତଟରେ ହିଁ ରହିଛନ୍ତି ସେମାନେ। ପକ୍କା ଘର ଯୋଗୁଁ ବାତ୍ୟାର ଭୟ ସିନା ଦୂର ହୋଇଗଲା, ହେଲେ ସୁନାମୀର ଭୟ କିନ୍ତୁ ଦୂର ହୋଇନାହିଁ। ଏଣୁ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଛି। ଗ୍ରାମର ପ୍ରତିନିଧି ତଥା ତାଲିମ ନେଇଥିବା ସଦସ୍ୟଙ୍କୁ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ୟୁନେସ୍କୋ ପକ୍ଷରୁ ସୁନାମି ରେଡି ସ୍ୱୀକୃତି ମିଳୁଛି। ଏହାକୁ ନେଇ ଗ୍ରାମବାସୀ ଖୁସି ପ୍ରକଟ କରିବା ସହ ଏହା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ୟୁନେସ୍କୋ ତରଫରୁ ସାର୍ଟିଫିକେଟ୍ ମିଳିବାରୁ ବହୁତ ବହୁତ ଖୁସି। ମତଲବ ଆମେ ଯେଉଁ ପରିଶ୍ରମ କରୁଥିଲୁ, ସୁନାମି ବିଷୟରେ ଲୋକଙ୍କୁ ଶିଖାଇଥିଲୁ, ଲୋକଙ୍କୁ ଆୱାରନେସ୍ ଦିଆହେଇଥିଲି, ଏସବୁ 13 December 2019 Indonesia and Australia, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଣ୍ଟିଷ୍ଟ ମାନେ ବଡ଼ ବଡ଼ ଲୋକ ଆସିଥିଲେ ଗାଁକୁ, ଆମର ଆୱାରନେସ୍ ଦେଖାଇଥିଲେ। ସେ ବିଷୟରେ ତାଙ୍କେ ସନ୍ତୁଷ୍ଟ କରିକି ଆମକୁ ଏ ସାର୍ଟିଫିକେଟ୍ ଏଗେନ୍ ଇଣ୍ଡିଆରେ ଭିଲେଜ ନା ଗୋଟେ ଡିକ୍ଲେୟାର କରିବାର ଆମକୁ ବହୁତ ଖୁସି ବହୁତ।
ପାଇଁ ଆଉ ସ୍ପେଶାଲି ଗଞ୍ଜାମ ପାଇଁ ଏକ ବହୁତ ଭଲ ଦିନ और ଆମେ ସମସ୍ତେ ବହୁତ ଗର୍ବିତ जो ଆମର ରଙ୍ଗାଇଲୁଟା ବ୍ଲକରେ जो ଭେଙ୍କଟରାୟପୁର ଭିଲେଜ ଅଛି और ये ଭିଲେଜ ଡିସେମ୍ବର ମାସରେ जो ସୁନାମୀକୁ ନେଇକି जो ପ୍ରୋଗ୍ରାମ ହେଇଥିଲା और ତାକୁ ନେଇକି जो ଏକ ପ୍ରିପେୟାର୍ଡନେସ୍ ଅଛି, ତ ସେ ସବୁ ପ୍ୟାରାମିଟରରେ ଏ ଭିଲେଜ ସେ କାମ କରିଛନ୍ତି ଆଉ ସ୍ପେଶାଲି जो କମ୍ୟୁନିଟି ଆୱାର୍ଡ ଏ ଭିଲେଜକୁ ମିଳିଛି, ତ ସେଥିପାଇଁ ମୁଁ ସେ ସବୁ ଭେଙ୍କଟରାୟପୁର ଗାଁର କମ୍ୟୁନିଟିକୁ ମୁଁ କଂଗ୍ରାଚୁଲେଟ୍ କରୁଛି।
ପରିବର୍ତ୍ତନ ଓଡ଼ିଶା ତରଫରୁ ଶପଥ ପାଠ ଗ୍ରହଣ କରାଗଲା। ଜଗତସିଂହପୁର ଜିଲ୍ଲା କାଠିଆପଡ଼ାଠାରେ ଶପଥ ପାଠ କରାଗଲା। ଜିଲ୍ଲାର ସଭାପତି ସଂଗ୍ରାମ କିଶୋର ପଟ୍ଟନାୟକ, ସମ୍ପାଦକ ଲିଜାରାଣୀ ସାହୁ, ଉପସଭାପତି ହାପି ପଲାଉରୀ ଏବଂ ଦ୍ୱାରିକାନାଥ ମହାପାତ୍ରଙ୍କ ଅନୁରୋଧ କ୍ରମେ ପରିବର୍ତ୍ତନ ଓଡ଼ିଶାର ଫାଉଣ୍ଡର ପ୍ରଦୀପ କୁମାର ନାୟକ, ଉପସଭାପତି ରାଜକିଶୋର ବେହେରା, ସମ୍ପାଦକ ଶ୍ରୀକାନ୍ତ ସାମଲ, ଯାଜପୁରର ସଭାପତି ହୃଦୟରଞ୍ଜନ ପାଢ଼ୀ, ସମ୍ପାଦକ ଅମରଜିତ ସାହୁଙ୍କ ଉପସ୍ଥିତିରେ I card ସହିତ ଶପଥ ପାଠ ନିଆଯାଇଥିଲା। ଓଡ଼ିଶାରେ ମହିଳାମାନେ କିପରି ଭାବେ ସଶକ୍ତିକରଣ ହେବେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ନିଜ ନିଜ ଏରିଆ ଭିତରେ ଚାଲୁଥିବା ଦୁର୍ନୀତିର ପର୍ଦ୍ଦାଫାଶ କିପରି କରିବେ, ତା ସହିତ ଦେଶ କରୋନା କବଳରୁ ରକ୍ଷା ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମା ବୃନ୍ଦାବତୀଙ୍କ ପାଖରେ ହୋମଯଜ୍ଞ କରାଯାଇଥିଲା। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଆମର ଏ ମହିଳା ପୁରୁଷମାନଙ୍କର ସଦସ୍ୟତା ଗ୍ରହଣ କରାଗଲା, ସେମାନଙ୍କୁ I card ବଣ୍ଟାଗଲା। ଆଉ ଇଏ କରୋନା ଦାଉରୁ କିଭଳି ଭାବେ ରକ୍ଷା ପାଇବେ, ସେମାନଙ୍କୁ ସଚେତନ କରାଯାଇ ଗୋଟେ ହୋମ ଯଜ୍ଞ ମଧ୍ୟ କରାଗଲା। କିଭଳି ଓଡ଼ିଶାରୁ କରୋନା ବିଦାୟ ନେବ, ସେଥିପାଇଁ ହୋମ ଯଜ୍ଞ କରାଯାଇଥିଲା।
ଆଜି ପରିବର୍ତ୍ତନ ଓଡ଼ିଶା ତରଫରୁ I card ବଣ୍ଟନ କରାଗଲା ଆଉ ନୂଆ ସଦସ୍ୟତା ଗ୍ରହଣ କରାଗଲା। ଲୋକ ଆଉ କରୋନା ଦାଉରୁ କିପରି ରକ୍ଷା ପାଇବେ, ସେଥିପ୍ରତି ହୋମ ଯଜ୍ଞ ବି କରାଗଲା।